ନା ଟିକେ କୁହନ୍ତୁ।
ଆରତୀ ଆଚାର୍ଯ୍ୟ, କୋରାପୁଟ ଜିଲ୍ଲାରୁ ଆସିଛି, ଲକ୍ଷ୍ମୀପୁର ଗ୍ରାମ।
କୋରାପୁଟ ପୁରା ଏତେ ଦୂର ଆପଣଙ୍କର ଆସିଲେ ନାହିଁ? ଏଇ ଶୀତ ଦିନ ଋତୁ ବୋଲି ଆସିଲେ ବୁଲିବାକୁ କୋରାପୁଟରୁ ଏତେ ଦୂର ପୁରୀ ଯିବା ନା ଆସନ୍ତି ଏମିତି ପ୍ରଭୁଙ୍କର ଡକରା ହେଲେ?
ନା, ମୋ ଝିଅକୁ 1.5 ବର୍ଷ ହେଇଥିଲା ସେତେବେଳେ ଆସିଥିଲୁ। ପୁଣି ଆଉ ଥରେ ଇଚ୍ଛା ଥିଲା, ଆମେ ବାହାରିଥିଲୁ ବୃନ୍ଦାବନ ଯିବୁ ବୋଲି। ମାସେ ପୂର୍ବରୁ ବୃନ୍ଦାବନ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ କେମିତି ଭଗବାନଙ୍କର ଇଚ୍ଛା ଆଉ ଆମ ଝିଅର ଚୁଟି କାଢ଼ିବାର ଥିଲା ତ କାକଟପୁରରେ, ତ ସେଥିପାଇଁ କେମିତି ଭଗବାନଙ୍କ ଡୋରି ଆଉ।
ଆପଣ କୋରାପୁଟରେ ରହୁଛନ୍ତି, ପୁରୀ କଥା ଜଗନ୍ନାଥଙ୍କର କ୍ଷେତ୍ର କଥା ଜାଣିଛନ୍ତି, ତା ସହିତ କାକଟପୁର ମଙ୍ଗଳାଙ୍କୁ ବି ଜାଣିଛନ୍ତି, ମାନେ ବୁଲାବୁଲି ଆସି କରନ୍ତି?
ହଁ, ଆସୁ ଆସୁ, ବର୍ଷେ 2 ବର୍ଷକୁ ଥରେ ଥରେ ଆସୁ।
ହଉ, ତେବେ କୁହନ୍ତୁ ଅନୁଭୂତି। ଆଜି ସୁଯୋଗ ମିଳିଛି ପ୍ରଭୁଙ୍କ ଦ୍ୱାରା, ଅନୁଭୂତି ଟିକେ କହିବେ, କ'ଣ ହେଲା, ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ଜୀବନରେ 2 3ଟା ଅନୁଭୂତି ଅଛି, ଛୋଟ ଛୋଟ ଅନୁଭୂତି, ବେଶୀ ବଡ଼ ଭକ୍ତ ନୁହେଁ ମୁଁ। କିନ୍ତୁ ମୁଁ ଯେତେବେଳେ +2 ପଢ଼ୁଥିଲି, ଥରେ ଏମିତି ତୁଳସୀ ମାଳ କରିକି ମୁଁ ଧରିକି ଯାଇଥିଲି ଆମ ରଥଯାତ୍ରାରେ ରଥ ଉପରକୁ। ଆମର ସେଠି ଗୋସାଇଁ କ'ଣ କଲେ, ହେ ପାଣି ଗୁଡ଼ା ପଡ଼ୁଛି, ତାକୁ ସାଇଡ଼୍ କରିଦିଅ। ତ ଦୁଃଖ ଲାଗିଲା, ଲୁହ ଲୁହ ହେଇଗଲା ଆଖି। ପୁଣି ଆଉ କିଛି ସମୟ ଠିଆ ହେଇକି ଜଗନ୍ନାଥଙ୍କୁ ଦେଖିକି କାନ୍ଦିଲି। କହିଲି ମୋଠୁ କିଛି ତୁଳସୀ ବି ନେବନି, ମୁଁ ଏତେ କଷ୍ଟରେ ଖୋଜି ଖୋଜିକିରି ବାଡ଼ ଦ୍ୱାରା ଆ ଦ୍ୱାରା ତା ଦ୍ୱାରା ହେଇକି ଆଣିଛି ଫୁଲ, ତୁଳସୀ ଆଣିଛି, ନେବନି। ତ କିଛି ସମୟ ପରେ ଆଉ ଗୋଟେ ପୁରୋହିତ ଆସିଲେ, ସେଇଟାକୁ ନେଇକି ଚଢ଼େଇଲେ। ମନ ଶାନ୍ତି ଲାଗିଲା, ରଥରୁ ଓହ୍ଲି ଗଲି ଖୁସି ଖୁସି ହେଇକି। ଆଉ ଥରେ କ'ଣ ହେଲା, ମୋ ଶାଶୁଘର ଗାଁରେ ପ୍ରତିଷ୍ଠା ଉତ୍ସବ ଚାଲିଥିଲା ଜଗନ୍ନାଥ ମନ୍ଦିର। ହେଲେ ମୁଁ ତ କେବେ କେଉଁଠି ପ୍ରତିଷ୍ଠା ଉତ୍ସବ ଯାଇନଥିଲି, ପ୍ରତିଷ୍ଠା ଉତ୍ସବ ଯାଇନଥିଲି। ତ ସେତେବେଳେ କ'ଣ ହେଲା, ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ପୂଜା ଅର୍ଚ୍ଚନା ହୁଏ, ଦେଖି ଦେଖି ତ ଖାଲି ଆତ୍ମା ପୁରା ବିଭୋର ହେଇକି ଲୁହ ପଳେଇ ଆସୁଥିଲା। ତାପରେ ମୁଁ କଣ୍ଟିନ୍ୟୁ 3-4 ଦିନ ଯେଉଁ ପୂଜା ସବୁ ହୁଏ ମୁଁ ଗଲି। ତାପର 2-3 ମାସ ଭିତରେ ଆସିଲା କାର୍ତ୍ତିକ ମାସ ଏକାଦଶୀରେ, ସେଠି କ'ଣ ବଡ଼ ବଡ଼ିଆ ଯେଉଁମାନେ ପଇସା ଅଧିକା ଥାଏ ସେମାନଙ୍କୁ ପୂଜା ପାଠ ହୁଏ। ମୁଁ କହିଲି ଭଗବାନ ମୋତେ କେବେ କ'ଣ ତୁମ ପାଖକୁ ଠିଆ କରିବନି, ଆଉ ତୁମ ପାଖକୁ ଯେବେ ଠିଆ କରିବ ଆଉ ମୁଁ ତୁମ ସେ ଉପରେ ଦୀପ ଚଢ଼େଇବି, ଯେଉଁ ହୁଏ କ'ଣ ସେଇଟା ଆକାଶ ଦୀପ ଚଢ଼ାନ୍ତି। ତ କେମିତି କେମିତି ହେଇକି ଆମ ପଡ଼ିଶା ଘର ଗୋଟେ ମାଉସୀ ଥିଲେ, ତାଙ୍କେ କହିଲେ ଚଢ଼େଇବା, ହଉ ଚଢ଼େଇବା ଚାଲ। ସେ ପୁରୋହିତ ହଁ କହିଲେ, ନେଇକି ସେ ଆକାଶ ଦୀପ ଚଢ଼େଇଲୁ। ଖୁସି ଲାଗିଲା। ଜଗନ୍ନାଥ ପାଖକୁ ଗଲେ ମୋତେ କ'ଣ କି ଲୁହ ପଳେଇ ଆସେ। ତାପରେ ଆଉ ଗୋଟେ ଦିନ କ'ଣ ହେଲା, ଏକାଦଶୀରୁ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ପୁରା ହୋମ ହୁଏ, ରାଧା କ'ଣ ସେଇଟା ଲକ୍ଷ୍ମୀ ନାରାୟଣଙ୍କର ହୋମ ଚାଲେ ସେଠି। ସେ ହୋମରେ ବସିବାକୁ ମୋତେ ସୁଯୋଗ ମିଳିବ ନା ନାହିଁ ବୋଲି ମୋତେ ଦୁଃଖ ଥିଲା। କିନ୍ତୁ କ'ଣ ହେଲା, ମୁଁ ୟାଙ୍କୁ କହିଲି 2 ଜଣ ବସିବା ହୋମରେ, ସେ ଟିକେ ଲାଜ କଲେ। ପୁଣି କ'ଣ ହେଲା, ସେ ପୁରୋହିତ କହିଲେ ମା 2 ଜଣ ନହେଲେ 2 ଜଣ ଲେଡ଼ିସ୍ ବି ବସିପାରିବ। ସେଠି ପୁରା ଖୁସି ଲାଗିଲା ନେ ସେ ହୋମରେ ଆମକୁ କେମିତି ସୁଯୋଗ ମିଳିଲା। ତାପରେ ତ ମୁଁ କହିଲି ସମାନ ସେ ସମୟରେ ଯେତେବେଳେ ଆଳତି ଚାଲିଥିଲା ସେ ପୂଜାରେ ୟାଙ୍କେ ଆସିଲେ, ମୁଁ କହିଲି ମା ଲକ୍ଷ୍ମୀ ତମର ସବୁ ଭରସା, ତମର ହିଁ ସାହା ଭରସା, ଜୀବନଟା ତମ ଉପରେ ରହିଲା ସମର୍ପଣ। ଜଗନ୍ନାଥଙ୍କୁ କହିଲି ତମ ଉପରେ ସବୁ ସମର୍ପଣ। ତାପରେ ମୋ ଛୁଆକୁ ଯେତେବେଳେ ବି ଦେହ ଖରାପ ହେଲା କ'ଣ ହେଲା, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ମହାଲକ୍ଷ୍ମୀଙ୍କୁ ଡାକେ, ମା ମଙ୍ଗଳାକୁ ଡାକେ।
ପ୍ରକୃତରେ ଜଣିଏ ଠାକୁରଙ୍କୁ ଧରିଛନ୍ତି ଜଗନ୍ନାଥଙ୍କୁ, ଯେତେବେଳେ ଯାହା ହେଲା କହିଲେ ଅନେକ ଅନୁଭବ ପାଇଛନ୍ତି, କାରଣ ପ୍ରଭୁଙ୍କୁ ସେତିକି ହୃଦୟରେ ବା ପ୍ରଭୁଙ୍କୁ ସେତିକି ଆତ୍ମୀୟତାର ଆପଣାର କରିଛନ୍ତି ବୋଲି ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଖିରୁ ଲୁହ ଗଡ଼ିଗଲେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କ'ଣ ଅନୁଭବ କରନ୍ତି?
ମୁଁ ଯେବେ ଛୋଟ ଥିଲି ନା ଆଜ୍ଞା, ମୁଁ ପ୍ରାୟ କିଛି ନହେଲେ ପଞ୍ଚମ ଷଷ୍ଠ ପଢ଼ୁଥିଲି। ମୁଁ ଯେଉଁ ଟ୍ୟୁସନରେ ପଢ଼ୁଥିଲି, ପ୍ରତି ରବିବାର ସେଠି ନାମ କୀର୍ତ୍ତନ ହୁଏ, ହରେକୃଷ୍ଣ ହରେରାମ। ଆଉ ସନ୍ଧ୍ୟାରେ ସବୁଦିନ ହରେକୃଷ୍ଣ ହରେରାମ ପୂଜା ହୁଏ, ମେଡ଼ିଟେସନ୍ କରୁ, ସବୁ କରୁ। ତ ସେତେବେଳେ କ'ଣ ମୋ ମନରେ ଖାଲି କୃଷ୍ଣଙ୍କ ପ୍ରତି ଭକ୍ତି ଥିଲା, ଜଗନ୍ନାଥଙ୍କୁ ଏତେ ଆସିନଥିଲା। କିନ୍ତୁ ମୁଁ ଯେତେବେଳେ +3 ପଢ଼ିଲି, ଥରେ ଏମିତି ଗୋଟେ ଗ୍ରୁପରେ ଆସିଥିଲୁ, ତାପରେ ଜଗନ୍ନାଥଙ୍କୁ ଦେଖିଲି ତ ଖାଲି ମୋତେ କାନ୍ଦ ଲାଗିଲା। ମୋତେ ମୋ ଅଜା କହିଲେ ଏଇଠି ତୁ ହାତ ରଖିକି ଦେଖେ, ଏଇଠିରୁ ଚୈତନ୍ୟ ଦେଖିଥିଲେ ଜଗନ୍ନାଥଙ୍କୁ। ମୁଁ ସେଠୁ ଦେଖିଲାରୁ ପୁରା ମୋତେ ପୁରା ଯେମିତି ଫାଙ୍କା ହେଇକି ଦେଖାଗଲା। ସେଠରୁ କ'ଣ କି ମୋ ହୃଦୟରେ ଆସିଲା ଜଗନ୍ନାଥ ପ୍ରତି ଭାବନା। ତା ପୂର୍ବରୁ ଖାଲି କୃଷ୍ଣଙ୍କ ପ୍ରତି ଭାବନା ଥିଲା, ଜଗନ୍ନାଥ ପ୍ରତି ଭାବନା ସେଠରୁ ଆସିଲା।
ହଉ, ସେ ଭାବ ଅତୁଟ ରହିଛି ବର୍ତ୍ତମାନ ସୁଦ୍ଧା ବି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ମ୍ୟାଡ଼ାମ?
ହଁ, ସବୁବେଳେ ତ ନୁହଁ, ଦିନକୁ 2-4 ଘଣ୍ଟା ଚାଲେ ଆମ ଘରେ।
ହଉ, ସେତିକି ଚାଲୁ, ତାପରେ ବଢ଼ିବ।
ସକାଳୁ ସବୁବେଳେ ଚାଲେ, ସକାଳୁ ସକାଳୁ ଉଠୁ ସବୁବେଳେ ଚାଲେ। ଝିଅ ବି ମୋର ଫ୍ରେଶ୍ ଅପ୍ ହୁଏ, ସେ ସ୍କୁଲ ଯିବାକୁ ସେଇ ଜଗନ୍ନାଥ ଚ୍ୟାନେଲ୍ ଦେଖି ଦେଖି ହିଁ ଫ୍ରେଶ୍ ଅପ୍ ହେଇଯାଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।